ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ହେବ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଚିହ୍ନଟ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ସୂଚନା ଆସିଛି। ଉତ୍ତର ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ଏପଟେ ରାଜ୍ୟରେ ଲାଗି ରହିଛି ଲଘୁଚାପର ବର୍ଷା। 31 ଯାଏଁ ପ୍ରଚଳ ଅତି ପ୍ରଚଳ ବର୍ଷା ସମ୍ଭାବନା ରହିଥିବା ବେଳେ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ମଧ୍ୟ ବହିଯିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା, କୋରାପୁଟ। ପ୍ରବଳ ବର୍ଷାର ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଏସ୍ଆରସି। ବଙ୍ଗୋପସାଗରରେ ସୃଷ୍ଟି ହେବ ଅସଦୃଶ୍ୟ ଲଘୁଚାପ। ସକ୍ରିୟ ଲଘୁଚାପ 24 ଘଣ୍ଟା ଭିତରେ ଅବପାତର ରୂପ ନେବ ବୋଲି ସୂଚନା ଆସିଥିବା ବେଳେ ଲଘୁଚାପ କ୍ଷେତ୍ରରେ ଉତ୍ତର ଆଡ଼କୁ ଗତି କରି ଆହୁରି ଅଧିକ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଓଡ଼ିଶାର କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଲୋକଙ୍କ ପାଗ ଉପରେ ନଜର ରଖିବା ସହ ବଜ୍ରପାତ ସମୟରେ ରକ୍ଷା ପାଇବା ପାଇଁ ସୁରକ୍ଷିତ ଆଶ୍ରୟ ନେବାକୁ ଅନୁରୋଧ କରାଯାଇଛି। ଫସଲ ଅମଳ ଉପରେ ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବା ବେଳେ ଅନ୍ୟପଟେ 31 ପର୍ଯ୍ୟନ୍ତ ଭାରୀ ବର୍ଷା ହେବାର ନେଇ ପୂର୍ବାନୁମାନ କରାଯାଇଛି। ଏହାର ମୁକାବିଲା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରପି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୁଳି ଘଡ଼ଘଡ଼ି ଜନିତ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ତୁରନ୍ତ ଦାଖଲ କରିବାକୁ କୁହାଯାଇଥିବା ବେଳେ ଝଡ଼ ବର୍ଷା ସମୟରେ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶର ଟ୍ରେନ୍ ଦୁର୍ଘଟଣା, ରେଳ ଟ୍ରାକରୁ ଖସିଗଲା ଇଞ୍ଜିନ୍। ରେଳ ଧାରଣାରୁ ଖସିଯାଇଛି ଟ୍ରେନ୍ ଇଞ୍ଜିନ୍। ଲକ୍ଷ୍ନୌ ଆସିବାକୁ ଜଙ୍କସନ ନିକଟରେ ହେଇଛି ଏହି ଦୁର୍ଘଟଣା। ଇଞ୍ଜିନର ତାର ଖରାପ ହୋଇଯିବାରୁ କାମ କରିନଥିଲା ଇଞ୍ଜିନ୍, ଯାହାଫଳରେ ଇଞ୍ଜିନ୍ ନିୟନ୍ତ୍ରଣରେ ନ ରହି ଟ୍ରାକ୍ ତଳକୁ ଖସିଯାଇଥିଲା। ତେବେ ଦୁର୍ଘଟଣା ପରେ ରେଳ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ ବେଳେ ରେଳ ଧାରଣା ଉପରେ ଟ୍ରେନ୍ ଅଟକି ଥିବାରୁ ଅନେକ ଟ୍ରେନ୍ ପ୍ରଭାବିତ ହୋଇଛି। ଗୋମତୀ ନଗର ଷ୍ଟେସନରେ ଅନେକ ଏକ୍ସପ୍ରେସକୁ ଅଟକାଯାଇଛି, ଯାହାଦ୍ୱାରା ଟ୍ରେନ୍ ବିଳମ୍ବ ହୋଇଥିବାରୁ ଯାତ୍ରୀ ଅସନ୍ତୋଷ ହୋଇଛନ୍ତି। ତେବେ ଦୁର୍ଘଟଣା ଟ୍ରେନ୍ ମାଲବାହୀ କି ଯାତ୍ରୀବାହୀ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। କ୍ୟାବିନେଟ ବୈଠକରେ ପାଞ୍ଚଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ ଏହାର ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ବୈଠକରେ ଓଡ଼ିଶାର ସିଭିଲ ସର୍ଭିସ ଓଏଏସ୍ ପରୀକ୍ଷା ପାଇଁ ବୟସ ସୀମା ବୃଦ୍ଧି ସମ୍ପର୍କ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ କରାଯାଇଥିବା ବେଳେ ଏଆଇକୁ ପ୍ରୋତ୍ସାହନ ଦେବାକୁ କ୍ୟାବିନେଟ ନିଷ୍ପତ୍ତି ନେଇଛି ଏବଂ ଏଆଇ ଷ୍ଟାର୍ଟଅପକୁ ଗୁରୁତ୍ୱ ଦିଆଯିବ ବୋଲି ସେଠାରେ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଶନ ଶକ୍ତି ବିଭାଗକୁ ଲକ୍ଷପତି ଦିଦି ସମ୍ମିଳନୀ 2025 ମେ 29 ଅର୍ଥାତ୍ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଯାଉଛି। ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଫଳତାକୁ ସମର୍ଥନ ଦେବା ସହ ଗ୍ରାମ୍ୟ ମହିଳା ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ଏହାର ଉଦ୍ଦେଶ୍ୟ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଆଧାରିତ ଆର୍ଥିକ କାର୍ଯ୍ୟକଳାପ ଜରିଆରେ ବାର୍ଷିକ 1 ଲକ୍ଷ ଟଙ୍କା ଓ ଚତୁର୍ଦ୍ଦଶ ଆୟ କରିଥିବା ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ଦେବା ସହିତ ସମ୍ମାନିତ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନେତୃତ୍ୱରେ 5 କୋଟି ଲକ୍ଷପତି ଦିଦିକୁ ସଶକ୍ତ କରିବା ପାଇଁ ମହିଳା ନେତୃତ୍ୱରେ ବିକଶିତ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସମୃଦ୍ଧି ସଶକ୍ତି କରିବ। ଅନ୍ୟ ମହିଳାଙ୍କୁ ପ୍ରେରଣା ଦେବା ପାଇଁ ଏହି କାର୍ଯ୍ୟକ୍ରମ ସାରା ଭାରତରୁ ଲକ୍ଷପତି ଦିଦିମାନେ ଗୋଟିଏ ଛାତ ତଳେ ଏକାଠି ହୋଇ ସେମାନଙ୍କ ସଫଳତା ଏବଂ ନିରନ୍ତର ଯାତ୍ରାକୁ କାହାଣୀ କହିବେ। ଜାତୀୟ ସଂହତି ଏବଂ ଜ୍ଞାନ ଆଦାନ ପ୍ରଦାନକୁ ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ 25ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷପତି ଦିଦି ସମେତ ସରକାର ଆଧୁନିକ ଜାତିସଂଘ ପ୍ରତିଷ୍ଠା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ବିଭିନ୍ନ ରାଜ୍ୟ ଜୀବିକା ମିଶନ ଅଧିକାରୀଙ୍କୁ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 31 ତାରିଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗି ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଏବେ ସୁଦ୍ଧା 36,31,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିଛନ୍ତି। ଯଦି ଆଉ କେହି ଯୋଗ୍ୟ ହିତାଧିକାରୀ ରହିଯାଉଛନ୍ତି, ସେମାନଙ୍କୁ 2 ଦିନ ମଧ୍ୟରେ ଆବେଦନ କରନ୍ତୁ। ରାଜ୍ୟରେ ଏପରି ପରିବାର ରହିଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ, ସେଗୁଡ଼ିକ ସେମାନଙ୍କୁ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ପାଇବାର ଯୋଗ୍ୟ ହୋଇପାରିନାହାନ୍ତି। କେବଳ ସେମାନଙ୍କ ଇନ୍ଦିରା ଆବାସର ଯୋଜନାରେ 48,000 ଟଙ୍କା ପର୍ଯ୍ୟନ୍ତ ପାଇଥିବା ବେଳେ ସେହି ହିତାଧିକାରୀ ଯେଉଁ ଘର ପାଇଥିଲେ ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ତଳ ସ୍ତରରେ ଯାଇ ଆହୁରି ଭଲ ଭାବରେ ସର୍ଭେ କରି ଆସ। ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ ଏବଂ ସେମାନଙ୍କ ଘର ନଷ୍ଟ ହୋଇଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ସାମିଲ କରାଯିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ନାୟକ କହିଛନ୍ତି ଯେ ହିତାଧିକାରୀଙ୍କୁ ଦୁଇ ପ୍ରକାର ଯୋଜନା ଘର ଦିଆଯିବ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପ୍ରଦାନ କରାଯିବ। ହେଲେ ସରକାରଙ୍କୁ ଆସିବା ବେଳେ ହିତାଧିକାରୀ ତାଲିକା କିଛି ନଥିଲା। ସେମାନଙ୍କୁ ଆସିବା ପରେ ନୂତନ ସର୍ଭେ ଆରମ୍ଭ ହୋଇଛି। ରାଜ୍ୟ ସରକାର ଆଶା ରଖିଛି, କେନ୍ଦ୍ରଠାରୁ 22 ଲକ୍ଷ ଘର ମିଳିବ। ପରିସ୍ଥିତି ଅନୁଯାୟୀ ଯଦି ଅଧିକ ଘର ଆବଶ୍ୟକ ପଡ଼ିବ, ତାହା କେନ୍ଦ୍ର ଜଣାଯିବ ବୋଲି ସେ କହିବା ସହିତ ଲୋକଙ୍କୁ ଘର ଦିଆଯିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯେଉଁମାନେ ଆବେଦନ କରିଛନ୍ତି, 2 ମାସ ମଧ୍ୟରେ ସେମାନଙ୍କ ଆବେଦନର ସର୍ଭେ କରି କେନ୍ଦ୍ର ସରକାର ନିକଟକୁ ତାଲିକା ପଠାଯିବ। ଏଭଳି ନିଷ୍ପତ୍ତି ବିଭାଗ ପକ୍ଷରୁ ନିଆଯିବ, ଯାହା ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଥମ ପର୍ଯ୍ୟାୟର 60,000 ଗୃହ ବଣ୍ଟନ କରନ୍ତି। ଏବେ 1,07,000 ଗୃହ ଅନ୍ତ୍ୟୋଦୟ ଘର ଦେବାକୁ ଯୋଜନା ରହିଥିବା ବେଳେ ଏହି ଘର ମୌସୁମୀ ପରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 5 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ 4 ଓ ଖୋର୍ଦ୍ଧାରେ ଜଣେ ଚିହ୍ନଟ ହୋଇଥିବା ବେଳେ 4 ଜଣ ପୁରୁଷ ଓ ଜଣେ ମହିଳା ଚିହ୍ନଟ ହୋଇଛନ୍ତି। ଆଣ୍ଟିଜେନ୍ କିଟ୍ କେତେ କାମ କରୁଛି, ତାହା ପରୀକ୍ଷା କରିବାକୁ ଆଣ୍ଟିଜେନ୍ କିଟ୍କୁ ଭୁବନେଶ୍ୱରସ୍ଥିତ ଆରଏମ୍ଆରସିକୁ ପଠାଯାଇଛି। ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କୁ ଆରଟିପିସିଆର ପରୀକ୍ଷା କରାଯିବ। ଆରଟିପିସିଆର ରିପୋର୍ଟ ଆସିବା ପରେ ତାଙ୍କୁ କୋଭିଡ ହୋଇଛି କି ନାହିଁ ସ୍ପଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପଟେ ଦେଶର କୋଭିଡ ସ୍ଥିତିକୁ ନେଇ ଗତକାଲି ବସିଥିବା ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଭିଡିଓ କନଫରେନ୍ସରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେଲେ। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଆଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି ଏବଂ ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ଚିନ୍ତା ବଢ଼ାଇଲାଣି ଦେଶର 6ଟି ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 3, କେରଳରେ 2 ଓ କର୍ଣ୍ଣାଟକରେ ଜଣେ ଜୀବନ ନେଇଛି କରୋନା ନୂଆ ଜାତୀୟ ଭେରିଆଣ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଥିବା ବେଳେ ଏହା ପରେ ରହିଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଏହା ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣରେ ଲଗାମ ଲାଗୁନି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାର ଗତ ବୁଧବାର ଏକ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରୀ ଅଫିସରଙ୍କ ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି କରିଛି ରାଜ୍ୟ ସରକାର। ନେଇ ଏକ ନୋଟିସ ପ୍ରକାଶ ପାଇଛି, ଯାହାଦ୍ୱାରା ପୂର୍ବ ନିର୍ଦ୍ଧାରିତ ଖର୍ଚ୍ଚ ସୀମା ସଂଶୋଧନ କରାଯାଇ ଏବଂ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଏବେ ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ 50,040 ଟଙ୍କା ହୋଇଥିବା ବେଳେ ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି ପାଇଛି।